ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ସକାଳୁ ମୋତେ ଇଚ୍ଛା ହେଲା, ଚାଲ ଆଉ ଗୋଟେ ଭିଡ଼ିଓ ରେକର୍ଡ଼ କରିଦେବା। ହୁଏତ ଏତେ କଣ୍ଟେଣ୍ଟ ମାନେ ନିହାତି ରେଡ଼ି କରିନଥିଲି। ଷ୍ଟିଲ୍ ଭାବିଥିଲି, ଲାଷ୍ଟ ଭିଡ଼ିଓରେ ଭାବିଥିଲି ଯେ କିଛିଟା ପଏଣ୍ଟସ୍ ରହିଯାଇଛି, ଯେଉଁଟା ଆପଣଙ୍କ ସହିତ ମୁଁ ସେୟାର କରିବି। ତ ନିହାତି ଏଇ ଜିନିଷ ସମସ୍ତେ ଆପଣ ଜାଣିଛନ୍ତି। ଷ୍ଟିଲ୍ କେତେବେଳେ କେମିତି ଆପଣ ମାନେ ମାଇଣ୍ଡରୁ ସେଟା ସ୍କିପ୍ କରିଯାଏ। ତ ନିହାତି ମୋର ଯେତିକି ପଏଣ୍ଟସ୍ ମୁଁ କହୁଛି, which is like ମୁଁ କହିବିନି ସମସ୍ତଙ୍କୁ ହେଲ୍ପଫୁଲ୍, ବଟ୍ କିଛି ତାଟ ହେଲ୍ପ କରିବ। ଆଉ ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ତ ଆଜି ସକାଳୁ, ଓକେ, ସୋ ମୁଁ ଟିକେ କହିଦିଏ, ଆଜି ସକାଳୁ ସକାଳୁ ମୋତେ ଗୋଟେ, ମୁଁ ଯେତେବେଳେ ଗାଧଉଥିଲି, ମୋତେ ଗୋଟେ ଛୋଟ ବିଛୁଟେ କାମୁଡ଼ି ଦେଲା। ତ ସେ ଜାଣିନଥିଲା ମେ ବି ମୋ ଦେହ ମାନେ ଚଢ଼ି ଯାଇଥିଲା ଆଉ କାମୁଡ଼ି ଦେଲା। ତ ମୁଁ ଯେତେବେଳେ ଦେଖିଲି, ମୋତେ ପେନ୍ ହେଲା, କ'ଣ କାମୁଡ଼ିଲା ବୋଲି। ତାପରେ ଦେଖିଲା ବେଳକୁ ସେ ମୋତେ କାମୁଡ଼ି ଦେଇସାରିଛି। ତ ସେଇଠି କ୍ଷଣକ ପାଇଁ ମୋ ମାଇଣ୍ଡରେ ଆସିଲା ଯେ ତାକୁ ମୁଁ ମାରିଦେବି। ତାପରେ ଭାବିଲି, ନାଇଁ, ମାରିକି ମୁଁ କ'ଣ ପାଇବି? ଅଲରେଡ଼ି ତ ସେ ମୋତେ କାମୁଡ଼ି ସାରିଲାଣି। ତ ଯଦି ବି ମାନେ କାମୁଡ଼ି ସାରିଛି, ଆଉ ମୁଁ ଚାହିଁଲେ ବି ତାକୁ ମୁଁ ରିଟର୍ଣ୍ଣ କରିପାରିବିନି, ମାନେ ସେ କାମୁଡ଼ାଟାକୁ ଆଉ ଇଏ କରିପାରିବିନି। ତେଣୁ କ'ଣ, ମୁଁ ତ ଅଲରେଡ଼ି ପେନ୍ ସହୁଛି, it's okay, so just ଚାଲ, ତାର ଜୀବନଦାନ ତାକୁ ଦେଇଦିଅ। ଯେଉଁ ଭାବନା ମୋ ମନରେ ଆସିଲା ଯେ ନାଇଁ, ମୁଁ ବି ତାକୁ ମାରିଦେବି ବୋଲି, ତ ସେଇଟାକୁ ମୁଁ ପୁଣି ଚେଞ୍ଜ କରିଦେଲି। ଛୋଟ ଜିନିଷଟେ, ବଟ୍ ଷ୍ଟିଲ୍ ଭାବିଲି, ନାଇଁ, ଛାଡ଼, ତାକୁ ଜୀବନଦାନ ଦେଇଦିଅ, ସେ ତା ଲାଇଫ୍ ବଞ୍ଚୁ। ତ ଛାଡ଼ିଦେଲି ତାକୁ। ଏନିୱେ, ବଟ୍ ମୋତେ ପେନ୍ ହେଉଛି ଟିକେ, କମିଯିବ। ମୋ ବୋଉ ଟିକେ ୱରିଡ଼ ଅଛି, because ମୁଁ କହିଦେଲି ଯେତେବେଳେ ମୋତେ ଏମିତି କାମୁଡ଼ି ଦେଲା, ବୋଉ ଟିକେ ବ୍ୟସ୍ତ ହେଉଛି, ସେଥିପାଇଁ। ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଲାଷ୍ଟ ଭିଡ଼ିଓରେ ମୁଁ କିଛି ପଏଣ୍ଟସ୍ କହିଥିଲି, ଗୁଡ୍ ହ୍ୟାବିଟ୍ସ, ଯେଉଁଟାକି ମଣିଷ ଆଫ୍ଟର ଅଲ୍ ଆମେ କିଛି ନା କିଛି ଯାହା ବି ଆମେ କରିବା, ଆମେ ସଦାବେଳେ ଚେଷ୍ଟା କରିବା ଯେଉଁଟାକି ଆମ ପାଇଁ ହେଲ୍ପଫୁଲ୍ ହେବ, ଅଦର୍ସଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ସେଥିରେ ଫାର୍ଷ୍ଟ ଆମେ ନିଜ ପାଇଁ ଚିନ୍ତା କରିବା ଯେ କ'ଣ କ'ଣ ଏମିତି ହ୍ୟାବିଟ୍ସ ଅଛି ଯେଉଁଟା ଆମେ କଣ୍ଟିନ୍ୟୁ କରିବା, which will help us to grow in future. So ସେ ବିଷୟରେ ମୁଁ କିଛି ପଏଣ୍ଟସ୍ କହିଥିଲି। ତ ଆଉ କିଛି ପଏଣ୍ଟସ୍ ସେଇଦିନ ହିଁ ଭାବିଥିଲି କହିବି ବୋଲି, ବଟ୍ ଆଗେନ୍ ସେଟା ରହିଯାଇଥିଲା। ତ ଭାବିଲି ଆଜି ସେୟାର କରିଦେବି। ତ ସେଇ ଗୁଡ଼୍ ହ୍ୟାବିଟ୍ସ ଭିତରେ ଆସୁଛି ଯେ ପ୍ରଥମ ତ ଆମର ହେଲ୍ଥ। ଆମର ହେଲ୍ଥ ବହୁତ ମ୍ୟାଟର୍ କରେ, because ଆମର ଯଦି ହେଲ୍ଥ ଠିକ୍ ଅଛି, ତାହେଲେ ସବୁ ଠିକ୍ ଅଛି। ଯଦି ହେଲ୍ଥ ଠିକ୍ ନାହିଁ, ତାହେଲେ ମାନେ ସେଇ ଆମର ଯେତେ ମାନେ ପଇସା ଥାଉ, ପରିସ୍ଥିତି ଯେତେ ବି ଇଏ ଥାଉ, ଯଦି ଆମର ଦେହ ଠିକ୍ ନାହିଁ, ତାହେଲେ ଆମେ ଆଗକୁ କିଛି କରିପାରିବା ନାହିଁ। ତ ହେଲ୍ଥକୁ ଜଗିବା ବହୁତ ହି ଜରୁରୀ। ଆଉ ସେଇଥିପାଇଁ ଆମକୁ ନିଜର ବିଜି ଲାଇଫ୍ ଭିତରୁ ଟିକେ ଟାଇମ୍ ବାହାର କରିବାକୁ ପଡ଼ିବ ଟିକେ ଏକ୍ସରସାଇଜ୍ କରିବା ପାଇଁ। ଏକ୍ସରସାଇଜ୍ ଯେମିତି not only ଖାଲି ଯେ ଆମେ ଧରନ୍ତୁ ଜିମ୍ ଯାଉଛନ୍ତି, ଜିମ୍ରେ ଏକ୍ସରସାଇଜ୍ କରାହେଉଛି, ଘରେ ବି ଏକ୍ସରସାଇଜ୍ କରୁଛନ୍ତି। ତ ଯାହାର ଯେଉଁଟା ଇଚ୍ଛା, ଲାଇକ୍ ସମସ୍ତେ ଯେମିତି ମୁଁ ସବୁବେଳେ କହେ, ପ୍ରତ୍ୟେକ ମଣିଷ ଡିଫରେଣ୍ଟ ଆଉ ପ୍ରତ୍ୟେକ ମଣିଷଙ୍କର ଚଏସ୍ ଡିଫରେଣ୍ଟ। ତ ସେଥିପାଇଁ ଆପଣଙ୍କୁ କିଛି ବି ପସନ୍ଦ ଲାଗୁଛି, ଆପଣ ନିଜ ଦେହ ପାଇଁ କରିବା ଜରୁରୀ। ଯେମିତିକି ମାନେ ଆପଣ ଏକ୍ସରସାଇଜ୍ କରିପାରିବେ, ଆପଣ ଜିମ୍ ଯାଇପାରିବେ, ଆପଣ ଜୁମ୍ବା, ଲାଇକ୍ ଆପଣ ଯଦି ଚାହୁଁଛନ୍ତି ଜୁମ୍ବା କ୍ଲାସ୍ ଆଟେଣ୍ଡ କରିବାକୁ, ସେଇଟା କରିପାରିବେ। ଆପଣଙ୍କୁ ଯଦି ଲାଗୁଛି ଯେ ନାଇଁ, ମୁଁ ଘରେ ହିଁ ମ୍ୟୁଜିକ୍ ବଜେଇକି ଜୋରରେ ନାଚିବି, ସେଇଟା ବି ୱାନ୍ ଟାଇପ୍ ଅଫ୍ ଏକ୍ସରସାଇଜ୍। ଯଦି ଆପଣ କଣ୍ଟିନ୍ୟୁ କଲେ, that will also help you to like keep your body tone. ଆଉ ମାନେ କିଛି ବି ଚାଲିବା ଆପଣଙ୍କୁ ପସନ୍ଦ, ଆପଣ ଚାଲିବେ। ଦୌଡ଼ିବା ଆପଣଙ୍କୁ ପସନ୍ଦ, ଆପଣ ଦୌଡ଼ି ପାରିବେ। ଖେଳକୁଦ ହୁଏତ ଆଜିକାଲି ମୋତେ ତ ବହୁତ ୱରିଡ଼ ଲାଗେ ବେଳେବେଳେ। ଆମେ ଏମିତି ଲାଇଫ୍ ବଞ୍ଚୁଛେ, ଆମ ପିଲାମାନେ, ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ କେତେ ଖେଳିଥିଲି, କେତେ ଖେଳିଥିଲି, ବଟ୍ ମୋ ଛୁଆ ସେତିକି ଖେଳିବାକୁ ପାଉନି, because of again ସେଇ ସିଚୁଏସନ୍, ଆମେ ଯେଉଁଠି ରହୁଛେ, ଆମେ କେଉଁ ଇଏରେ ରହୁଛେ, କେମିତି ରହୁଛେ, ପିଲା ସେତିକି ସ୍କୋପ୍ ପାଉଛି କି ନାହିଁ। ତେଣୁ ଯେତିକି ପସିବୁଲ୍ ଆମେ ଖେଳିପାରିବା, not only ପିଲା ବଡ଼ ସମସ୍ତେ, ଯାହା ଚାନ୍ସ ମିଳୁଛି ଆମେ କରିପାରିବା ନିଜକୁ ମାନେ ଟିକେ ଏକ୍ସରସାଇଜ୍ କରିବା ପାଇଁ। ଆଉ ଏକ୍ସରସାଇଜ୍ ଯଦି କଣ୍ଟିନ୍ୟୁ କରିବା ଦ୍ୱାରା ଆମେ ସଦାବେଳେ ଆମେ ଫିଟ୍ ରହିବା। ଆଉ ଫିଟ୍ ରହିବା ବହୁତ ଜରୁରୀ, because ଆପଣ ଯଦି ଫିଟ୍ ଥିବେ, ଆପଣଙ୍କର ସବୁ ଠିକ୍ଠାକ୍ ଥିବ, ମାନେ କୌଣସି ଆଉ ଅସୁବିଧା ହେବନି ଆପଣଙ୍କୁ କାମରେ। ପ୍ରଥମତଃ କାମରେ କେବେ ଅବଷ୍ଟାକଲ୍ ଆସିବନି। ତ ଏଇଟା ଥିଲା ଗୋଟେ ଏକ୍ସରସାଇଜ୍ କରିବା। ଆଉ ତ ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ହେଉଛି ଲାଫିଂ। ସୋ ମୋର ଏଇଟା ବିଶ୍ୱାସ ଯେ ମଣିଷ ସଦାବେଳେ ହସିବା ଦରକାର। କାହିଁକି ହସିବନି? ହସିବାରେ କାହିଁକି କଞ୍ଜୁସି କରିବା ଆମେ? ତ କ'ଣ ଏମିତି ହେଇଯାଇଛି ମୋତେ, ମୁଁ ସଦାବେଳେ ହସେ। ମୋ ଭିତରେ ଯେତିକି ବି, ଏମିତି ନାହିଁ ଯେ ମୋ ଭିତରେ ଦୁଃଖ ନାହିଁ, ଏମିତି ନାହିଁ ଯେ ମୋ ଭିତରେ କଷ୍ଟ ନାହିଁ, ବଟ୍ ମାନେ ସେଇଟା ତ ରହିବ। It's a part of life. ମାନେ ଏମିତି ଏ ଦୁନିଆରେ କେହି ନାହାନ୍ତି ଯାହାଙ୍କର ଏମିତି ଗୋଟେ କମ୍ପ୍ଲିଟ୍ ଲାଇଫ୍ ଅଛି ଯେ ହଁ, ସବୁ ଜିନିଷ 100ରୁ 100% ହେଇଯାଇଛି, ସେମିତି ନୁହଁ। ତେଣୁ ହସିବା, ଷ୍ଟିଲ୍ ତା ଭିତରେ ଆମକୁ ହସିବା ଦରକାର। ଆଉ ହସ ହେଉଛି ସବୁଠୁ like best thing in this world. ଯଦି ଆପଣ ହସି ଦେଉଛନ୍ତି ନା, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ତ ସଦାବେଳେ ଆମେ ହସିବା, ଏଇଟା it's a good habit. ହସିବା ମୁଁ କହୁନି ଯେ ନାଇଁ, ଆପଣ କେଉଁ ପରିସ୍ଥିତିରେ ହସିବେ ସେଇଟା ବି ମ୍ୟାଟର୍ କରେ, ବଟ୍ ସେଇଟା ଆମେ ଜାଣିଛନ୍ତି ଯେ ଆମକୁ ଖୁସି ରହିବା ଦରକାର, ଆମକୁ ହସିବା ଦରକାର। ଆଉ ନେକ୍ସଟ ହେଉଛି spend some time with nature. So after all ଆମେ ମାଟିରୁ ଆସିଛନ୍ତି, ଆମେ ଏଗେନ୍ ମାଟିକୁ ଯିବା। ତ ଆମର ମାନେ ଆମେ ଯେଉଁଠୁ ଆସିଛନ୍ତି, ଗୋଟେ ଦିନ ଆସିବ ସେଇଠିକି ପଳେଇବା। ତେଣୁ ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରିଲେ, ନେଚର୍ କେତେ ସୁନ୍ଦର, କେତେ ମାନେ ପ୍ରକୃତି କେତେ ସୁନ୍ଦର, ଆମକୁ ସେଇଟା ଜାଣିବାକୁ ହେଲେ ଆମକୁ କିଛି ସମୟ ଆମର ବିଜି ଲାଇଫ୍ ଭିତରୁ ନେଚର୍ ସହିତ ସ୍ପେଣ୍ଡ କରିବା ଦରକାର। ଆଉ ୟେସ୍, ସେଥିରୁ ଗୋଟେ ମାନେ ଅଲଗା ପ୍ରକାର ଖୁସି ମିଳେ। ଯେତେବେଳେ ଆମେ ସ୍ପେଣ୍ଡ କରିବା, ସେତେବେଳେ ଆମେ ଜାଣିବା। ଦେନ୍ ଆଉ ଗୋଟେ ରହୁଛି ଯେ ନିଜର ଗୋଟେ ସ୍କେଡ୍ୟୁଲ୍ ବନେଇବା, ଡେର ଗୋଟେ ସ୍କେଡ୍ୟୁଲ୍ ବନେଇବା। ତ ଏଇଟା ବି ଗୋଟେ ଗୁଡ଼୍ ହାବିଟ୍, because କ'ଣ ହୁଏ ନା, ଦିନରେ ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଦିନଟା ସମସ୍ତଙ୍କ ପାଇଁ 24 ଆୱାର୍ସ, ବଟ୍ ଏଇ 24 ଆୱାର୍ସ ଭିତରେ ବିଭିନ୍ନ ମଣିଷ ବିଭିନ୍ନ କାମ କରୁଛନ୍ତି। କିଏ ସେଇ 24 ଆୱାର୍ସ ଭିତରେ କିଛି କରୁନି, ଆଉ କିଛି କିଛି ଲୋକ ସେଇ 24 ଆୱାର୍ସ ଭିତରେ ବହୁତ ସାରା କାମ କରିଯାଉଛନ୍ତି। ତ what is the difference between them? ତ ସେଇ ଜିନିଷ ରହୁଛି ଯେ ସେମାନେ ଯେଉଁମାନେ ବହୁତ କିଛି କରିପାରୁଛନ୍ତି, ତ ସେମାନଙ୍କ ପାଖରେ ଗୋଟେ ସ୍କେଡ୍ୟୁଲ୍ ଅଛି ଯେ ହଁ, ମୁଁ ମୋର ଆୱାର୍ସକୁ, ମୁଁ ମୋର ମିନିଟ୍ସକୁ କେମିତି ଡିଭାଇଡ଼ କରିବି, କ'ଣ କ'ଣ କାମ କରିକି ଡିଭାଇଡ଼ କରିବି, ତ କମ୍ପ୍ଲିଟ୍ ତାରି ଉପରେ ଥାଏ। ତ ସେଥିପାଇଁ ଯେମିତି ମୁଁ ଯେହେତୁ ଗୁଡ଼୍ ହାବିଟ୍ସ ବିଷୟରେ ଡିସ୍କସ୍ କରୁଛି, ତ କାହିଁକି ନା ଆମେ ସେଇ ହାବିଟ୍ଟାକୁ ନ ଆପଣେଇବା? କିନ୍ତୁ ହଁ, ଯେମିତି କହିଲି, ଷ୍ଟାର୍ଟିଂରୁ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଯେମିତିକି ଆପଣ ସ୍କେଡ୍ୟୁଲ୍ ବନେଇଥିବେ, କିଛି କାମ ଦେବନି, ସେଇଟା ପୁଣି ଆପଣଙ୍କୁ ଷ୍ଟ୍ରେସଫୁଲ୍ ଲାଗିବ ଯେ ମୁଁ ଏଇଟା ବନେଇଛି, କିଛି କରିପାରିଲିନି। ବଟ୍ କେଉଁଠି ନା କେଉଁଠି ଆପଣ ଯେତେବେଳେ କଣ୍ଟିନ୍ୟୁ ତାକୁ ଲେଖି ଚାଲିବେ, ଲେଖି ଚାଲିବେ ଆଉ ପ୍ଲାନ୍ କରି ଚାଲିବେ କରିବା ପାଇଁ, ତ ହୁଏତ 1% ଆଉ ସବୁବେଳେ ସେତିକି ଖୁସି ହେବେ ଯେ ମୁଁ କିଛି ତ ଶିଖିଲି, କିଛି ତ ନୂଆ କଲି, କି କିଛି ତ ମାନେ ଯେଉଁଟାକି ବିଲକୁଲ କରିନଥାନ୍ତି, 1% ତ ଇମ୍ପ୍ରୁଭ୍ କଲି। ଆଉ ସେଇ 1% ଗୋଟେ ଦିନ 100% ହେଇଯାଇଥିବ। ସ୍ଲୋଲି ସ୍ଲୋଲି ଆମେ ତାକୁ ଯେତେବେଳେ କରିଚାଲିବା, ହେଇଯାଇଥିବ। ତ କେବେ ବି ସ୍କେଡ୍ୟୁଲ୍ ବନେଇବାରେ ମାନେ କଞ୍ଜୁସି କରିବାର ନାହିଁ। କରିଚାଲିବା, କରିଚାଲିବା। ଇଭିନ୍ if 5% ହଉ, ସେ ତାହାର ଯେତିକି ସ୍କେଡ୍ୟୁଲ୍ ଆପଣ କରିଛନ୍ତି ତା'ର 5% ହଉ, 10% ହଉ, ଆମକୁ କଣ୍ଟିନ୍ୟୁ କରିବା ଦରକାର। ଆଉ ସ୍ଲୋଲି ସ୍ଲୋଲି ସେଇଟା ହେଇଯିବ। ଦେନ୍ ଗୋଟେ ରହୁଛି ଖାଦ୍ୟ। So always eat healthy food, because again ଆମକୁ ସ୍ୱାସ୍ଥ୍ୟବାନ ରହିବାକୁ ହେଲେ ଆମକୁ ଖାଦ୍ୟ ଉପରେ ବହୁତ ହି କଣ୍ଟ୍ରୋଲ ଆଣିବା ଦରକାର। ଆଉ ଖାଦ୍ୟ ତ ବହୁତ ପ୍ରକାର ଆସୁଛି, ମାନେ ଆଜିକାଲି ତ ବେଶୀ ସେଇ ଟାଇପ୍ର ଖାଦ୍ୟ ହେଲାଣି। ଯେତେବେଳେ ଆମେ ଛୋଟ ଥିଲୁ, ଆମେ ଏମିତି ମାନେ ମୁଁ କହିବିନି ଆମେ ପୁରା ନ୍ୟୁଟ୍ରିୟସ୍ ଖାଦ୍ୟ ଖାଉଥିଲୁ, ନେଭର୍, ଆମେ ପାଉନଥିଲୁ। ବଟ୍ ଆଜିକାଲି ପିଲାମାନେ ସେତିକ ପାଉଛନ୍ତି। ଆଜିକାଲି ବାବା ମାଆ ମାନେ ସେତିକି କନସିୟସ୍ ଅଛନ୍ତି, ବହୁତ ହି ହେଲ୍ଦି ଫୁଡ଼୍ ପିଲାଙ୍କୁ ଖାଇବାକୁ ଦେଉଛନ୍ତି, ଯେଉଁଟାକି ନ୍ୟୁଟ୍ରିସନ୍ ସେଥିରେ ଭରପୁର ହେଇକି ଅଛି। ବଟ୍ ତା ସାଥେ ସାଥେ ବି ଆହୁରି ବହୁତ ସାରା ଖରାପ ଜିନିଷ ଆସିଯାଇଛି, ଆହୁରି ବହୁତ ସାରା ଜଙ୍କ ଫୁଡ଼୍ ଆସିଯାଇଛି, ଯେଉଁ which is not good for our health. କିନ୍ତୁ ଆମେ ସେଟାକୁ ଜାଣିପାରନ୍ତିନି, ସେଟାକୁ କନଜ୍ୟୁମ୍ କରି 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 ଚାଲନ୍ତି। ଆଉ କିନ୍ତୁ ଆଫ୍ଟର ଅଲ୍ କ'ଣ ହେବ ନା ସେଇ ଖାଦ୍ୟର ଇଏଟା ଆମ ଉପରେ, ବଡ଼ି ଉପରେ ଇଫେକ୍ଟ ପକାଇବ। ତ ସେଥିପାଇଁ ଆମେ ଚେଷ୍ଟା କରିବା ଯେ ଭଲରେ ବଞ୍ଚିବାକୁ ହେଲେ ନା ଖାଦ୍ୟ ଉପରେ ବି ନିହାତି କଣ୍ଟ୍ରୋଲ୍ ଆଣିବା ଦରକାର। ସଦାବେଳେ ଭଲ ଖାଦ୍ୟ ଖାଇବା ଦରକାର, ଯେଉଁଟାକି ଆମ ବଡ଼ି ପ୍ରତି ହେଲ୍ପଫୁଲ୍ ହେବ। ମାନେ ଏମିତି ମୁଁ କହିବିନି ଯେ ନାଇଁ, ଆପଣଙ୍କୁ ଆଜି ଇଚ୍ଛା ହେଉଛି ଏଇଟା ଖାଇବା ପାଇଁ ଆଉ ଆପଣ ନିଜ ମନକୁ ମାରିକି ରଖିବେ। ନେଭର। ଯଦି କେଉଁଠି ନା କେଉଁଠି ଯେ ଇଚ୍ଛା ହେଉଛି, ଠିକ୍ ଅଛି, ଆପଣ ଆଜି ଖାଇ ଦେଇଛନ୍ତି, ତାହେଲେ ନେକ୍ସଟ ଇଏଟାକୁ ଆପଣ କଣ୍ଟ୍ରୋଲ୍ କରିନେବେ, ତାକି ସେଇଟା ବାଲାନ୍ସ ହେଇଯିବ। ତ ସବୁବେଳେ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। ଦେନ୍ ଆଉ ଗୋଟେ ଜିନିଷ କହିବି, ଆପଣଙ୍କର ଗୁଡ଼୍ ହାବିଟ୍ ଗୋଟେ ହେଉଛି ସବୁବେଳେ ଆମେ କିଛି ନା କିଛି ହାର୍ଡ଼ ଥିଙ୍ଗ କରିବାକୁ ଚେଷ୍ଟା କରିବା, ମାନେ ଯେଉଁଟାକି ଆମ କଣ୍ଟ୍ରୋଲରେ ନଥାଏ, ଯେଉଁଟା ସେଇଟା କିଛି ବି ହେଇପାରେ। ସେଇଟା ଆପଣଙ୍କର ମାନେ ପରିଶ୍ରମ ହେଇପାରେ, ସେଇଟା ଆପଣଙ୍କର ମାନେ ଫିଜିକାଲ୍ ୱାର୍କ ହେଇପାରେ, ସେଇଟା ଆପଣଙ୍କର ମେଣ୍ଟାଲ୍ ୱାର୍କ ହେଇପାରେ। ତ କିଛି ନା କିଛି ଆମେ ନୂଆ ଆଚିଭ୍ କରିବାକୁ ଚେଷ୍ଟା କରିବା, because ଏଇଟା ମାନେ ଆମ କମ୍ଫର୍ଟ ଜୋନ୍ରୁ ଆମକୁ ବାହାରକୁ ଆସିବାକୁ ହେଲ୍ପ କରିବ। ଆମେ ଯଦି କିଛି ନୂଆ ଜିନିଷ ଆଚିଭ୍ କରୁଛେ, ମାନେ ଚେଷ୍ଟା କରୁଛନ୍ତି କରିବା ପାଇଁ ଆଉ ତାକୁ ଆଚିଭ୍ କରିଦେଉଛନ୍ତି, ତ ସେଇଟା ଆମକୁ ଆମ କମ୍ଫର୍ଟ ଜୋନ୍ରୁ ଆମକୁ ବାହାରକୁ ଆଣିବାକୁ ବହୁତ ହି ହେଲ୍ପ କରିବ। ଆଉ ଆମେ ଯେତେବେଳେ ନିଜର କମ୍ଫର୍ଟ ଜୋନ୍ରୁ ଟିକେ ପେନଫୁଲ୍, ସଦାବେଳେ ମନେ ରଖିଥିବେ, ଭଲ ଜିନିଷ ସଦାବେଳେ ପେନଫୁଲ୍ ଥାଏ। ଏଇଟା ତ ମୋର ବିଶ୍ୱାସ ଯେ ଭଲ ଜିନିଷ କେବେ ଏତେ ଇଜିଲି ମିଳେନି। ଭଲ ଜିନିଷ ସଦାବେଳେ ପରିଶ୍ରମରେ ହିଁ ମିଳେ। ହାତଟା କାଟୁଛି, ସେଥିପାଇଁ ମୁଁ ଏପଟ ସେପଟ ମୋବାଇଲଟା କରୁଛି। ଏରେ ଷ୍ଟାଣ୍ଡଟା ଆଣିବାକୁ, ଉଠେଇକି ଆଣିବାକୁ ଇଚ୍ଛା ହେଉନି, ସେଥିପାଇଁ ମାନେ ଟ୍ରାଇପଡ଼ଟା, ବଡ଼ ଟ୍ରାଇପଡ଼ଟା। ଏନିୱେ, ଠିକ୍ ଅଛି। ତ ସବୁବେଳେ କିଛି ନା କିଛି ଆମେ ହାର୍ଡ଼ ଥିଙ୍ଗ କରିବା, ଯେଉଁଟାକି ଆମକୁ ନିଜର କମ୍ଫର୍ଟ ଜୋନ୍ରୁ ବାହାରକୁ ଆସିବାକୁ ହେଲ୍ପ କରିବ। ଆଉ କମ୍ଫର୍ଟ ଜୋନ୍ରୁ ଯେତେବେଳେ ଆମେ ବାହାରକୁ ଆସିପାରିବା, ତାହେଲେ ଆମେ କିଛି ବି କରିପାରିବା। ଦେନ୍ ହେଉଛି ଏଇଟା ହେଉଛି ଗୋଟେ ଭଲ ହାବିଟ୍। ତାପରେ ଆଉ ଗୋଟେ ଜିନିଷ ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ, ଯାହା ଆମ ସହିତ ଘଟୁଛି। ଫର୍ ଏକ୍ଜାମ୍ପଲ୍, ବେଳେବେଳେ ମଣିଷ ବହୁତ ମାନେ ଫିଲ୍ କରେ ଯେ ୟେସ୍, ନିଜକୁ ଗିଲ୍ଟି ଫିଲ୍ ହୁଏ ଯେ ମୁଁ ଜଣେ କଲପ୍ରିଟ୍, ମୋ ସହିତ ଏମିତି ହେଉଛି, ମୋ ସହିତ ଏଇଟା ଘଟିଗଲା। ତ ଏଇଟା ହେବା ଦ୍ୱାରା, ଏଇଟା ହେବ ନ୍ୟାଚୁରାଲ୍ ଥିଙ୍ଗ, because ମଣିଷ ଆମେ, ଆମ ଭିତରେ ସେ ଭାବନା ଆସିବ। ଆମେ କହିବାନି ଯେ ନାଇଁ, ବିଲକୁଲ ଭାବନା ଆସିବନି, କିନ୍ତୁ ତାକୁ ଭାବନାକୁ ଆମେ ସାଇଡ଼୍ କରିବା ଆଉ ସେଇଟା ବି ଏଗେନ୍ ସ୍ଲୋଲି କରିବା। ତେଣୁ ସବୁବେଳେ ଚିନ୍ତା କରିବା, ଯାହା ବି ହେଉଛି, ଯାହା ବି ଘଟୁଛି ଆମ ସହିତ, ଯାହା ବି ମାନେ ଘଟି ଯାଇଛି ଆଉ ଯାହା ଘଟୁଛି ଆଉ ଆଗକୁ ଯାହା ଘଟିବ, କୌଣସି ନା କୌଣସି ଇଏରୁ ତା'ର ଗୋଟେ ପଜିଟିଭ୍ ସାଇଡ଼୍ ଥାଏ। ତ ଆମକୁ ସେ ପଜିଟିଭ୍ ସାଇଡ଼୍ଟାକୁ ନେବାକୁ ପଡ଼ିବ। ବଟ୍ ସଦାବେଳେ ହ୍ୟୁମାନ୍ ବିଙ୍ଗ ନର୍ମାଲ୍ ଯେ ଆମେ ପଜିଟିଭ୍ଟାକୁ ଏତେ ଜଲ୍ଦି ଆକ୍ସେପ୍ଟ କରିପାରନ୍ତିନି, ନେଗେଟିଭ୍ଟା ବହୁତ ଜଲ୍ଦି ଆମ ମୁଣ୍ଡ ଭିତରେ ପଶିଯାଏ। ତ ସେଇ ନେଗେଟିଭ୍ରେ ଆମେ ଘାଣ୍ଟି ହେଇ ହେଇ ବେଳେବେଳେ ବହୁତ ଭାଙ୍ଗି ପଡ଼ନ୍ତି। ତ ସେଥିପାଇଁ ଏଇଟା ଗୋଟେ ଭଲ ଜିନିଷ ଯେ ଖାଲି ମାଇଣ୍ଡରେ ରଖିବେ, ଯାହା ଘଟୁଛି ଆପଣଙ୍କ ସହିତ କିଛି ଭଲ ପାଇଁ ଘଟୁଛି, ତା'ର କିଛି ପଜିଟିଭ୍ ସାଇଡ଼୍ ଅଛି, ସେଥିପାଇଁ ଘଟୁଛି। ତାକୁ ପଜିଟିଭଲି ନେବେ ଆଉ ତାକୁ ଅପରଚ୍ୟୁନିଟି ଭାବିକି କାମ କରିବେ। ତ ଏଇଟା ଗୋଟେ ରହିଲା ଇଏରେ। ତାପରେ ଯେତିକି ହେଇପାରିବ ଆପଣଙ୍କର ଫ୍ୟାମିଲି ସହିତ, ଆପଣଙ୍କର ୱେଲ୍ ୱିଶରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ ଆଉ ସେଇଟା ବି ହେଲ୍ପଫୁଲ୍ ହେବ। ଆଉ ସବୁବେଳେ ନିଜର ମାନେ କଷ୍ଟ, ନିଜର ଫିଲିଙ୍ଗସ୍, ନିଜର କିଛି ବି ଅଛି ସେୟାର କରିପାରୁଥିବେ। ଆଉ ସେୟାର କରିବା ଲୋକ କ'ଣ ହୁଏ ନା, ସେୟାର ବି ଟିକେ ଦେଖିକି କରିବାକୁ ପଡ଼ିବ, କାହିଁକିନା ଏ ଦୁନିଆରେ ନା ମାନେ ମୁଁ କହିବିନି ଇଚ୍ ଇଣ୍ଡିଭିଜୁଆଲ୍, ବଟ୍ ମ୍ୟାକ୍ସିମମ୍ ଲୋକ ପାଇବେ ଯିଏ ଆପଣଙ୍କର ସେଇ ଖରାପ ପରିସ୍ଥିତିରେ ଯେତେବେଳେ ଆପଣ ସେୟାର କରିଥିବେ ଜିନିଷଟାକୁ, ସେଇଟାକୁ ନେଇକି ସେ ଆପଣଙ୍କୁ ପର ମୁହୂର୍ତ୍ତରେ ଆଙ୍ଗୁଠି ଉଠେଇଦେବେ। ତ ଏଇଟା ହୁଏ। ତେଣୁ ଏମିତି କିଛି ଲୋକଙ୍କ ସହିତ ସେୟାର କରିବେ ଯିଏ ଆପଣଙ୍କର ରିଏଲ୍ ୱେଲ୍ ୱିଶର୍, ଯିଏ ଆପଣଙ୍କୁ ରିଏଲି ମାନେ ଚାହାନ୍ତି ଯେ ନାଇଁ, ଏ ମଣିଷଟେ ଖୁସିରେ ରହୁ ଆଉ ଯିଏ ଯାହା ବି ଚାଲିଛି କି ଯାହା ବି ସମସ୍ତଙ୍କ ସହିତ କିଛି ଇନସିଡେଣ୍ଟ ଘଟୁଛି, ତ ସେଇଟା ଘଟେ, ତା ପାଇଁ କିଛି ୱରିଡ଼ ହେବାର ନାହିଁ କି ସେଇଟାକୁ ନେଇକି ସେ ପର ମୁହୂର୍ତ୍ତରେ ଆପଣଙ୍କୁ ବ୍ଲେମ୍ କରିବାର ନାହିଁ। ଆଚ୍ଛା, ଲାଷ୍ଟ ହେଉଛି, ଏଇଟା ହେଉଛି ବହୁତ ମାନେ ଭଲ ଜିନିଷ, ସବୁବେଳେ ନିଜକୁ ନିଜର ମାନେ କେୟାର କରିବେ। ଯେମିତିକି ଫ୍ରମ୍, ମୁଁ କହିବି from top to bottom, like ଆପଣଙ୍କର ହେୟାର କେୟାର କରିବେ, ସ୍କିନ୍ କେୟାର କରିବେ, ମାଇଣ୍ଡ କେୟାର କରିବେ ଆଉ ବଡ଼ିର କେୟାର କରିବେ। ତ ମାନେ ନିଜକୁ ସଦାବେଳେ ଭଲରେ ରଖିବାକୁ ଚେଷ୍ଟା କରିବେ। ସଦାବେଳେ ମିରର ସାମ୍ନାରେ ଛିଡ଼ା ହେବେ, ନିଜକୁ ଦେଖିବେ, ଖୁସି ଲାଗେ, ଖୁସି ଲାଗେ। ଆଉ ନିଜକୁ ସେତିକି ଗ୍ରୁମ୍ଡ କରିବେ ତାକି it's not for others. ମୁଁ ଯେତେବେଳେ ମିରର୍ ସାମ୍ନାରେ ମାନେ ସଜ ହୁଏ, ତ ମୋତେ ଲୋକ ବି ବହୁତ କମେଣ୍ଟ ମାରନ୍ତି, ମୋତେ ଲୋକ ବି ବହୁତ କଥା କୁହନ୍ତି, ଏତେ ଇଏ ହେଉଛି। ବଟ୍ କେଉଁଠି ନା କେଉଁଠି ମୁଁ ଫିଲ୍ କରିଛି ଯେ ଯେତେବେଳେ ମୁଁ ନିଜେ ସଜ ହେଇଯାଏ ନା, ସେଇଟା ମୋତେ ଏନର୍ଜେଟିକ୍ ଫିଲ୍ ହୁଏ ଯେ ୟେସ୍। ଯଦି ଆଉ ଯେଉଁଦିନ ମୁଁ ନିଜେ ସଜ ନ ହୋଇଥାଏ, ସେଦିନ ମୋତେ ଛାଏଁ ଡାଉନ୍ ଡାଉନ୍ ଫିଲ୍ ହୁଏ। ତ ଏଇଟା ହୁଏ ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ଷ୍ଟେଜ୍ରେ ଆମେ ପରଫର୍ମ କରିବାକୁ ଯାଉ, ସେତେବେଳେ ଗୋଟେ ନର୍ମାଲ୍ ଲୋକ ଆଉ ଜଣେ ଷ୍ଟେଜ୍ ଉପରକୁ ଆସିଗଲା ପରେ ସେତେବେଳେ ତା'ର ମାନେ ଆକ୍ଟିଭିଟିଟା ଚେଞ୍ଜ ହେଇଯାଏ, ସେତେବେଳେ ତା'ର ପ୍ରଡ଼କ୍ଟିଭିଟିଟା ବଢ଼ିଯାଏ। ଏଇଟା it's because ସେତେବେଳେ ସେ ଯେଉଁ କଷ୍ଟ୍ୟୁମ୍ରେ ଥାଏ ନା, ସେ କଷ୍ଟ୍ୟୁମ୍ ତାକୁ ବହୁତ ଏନର୍ଜି ଯୋଗାଏ। ସେଥିପାଇଁ ଆମକୁ ସଦାବେଳେ କଷ୍ଟ୍ୟୁମ୍ରେ ରହିବା ବହୁତ ଜରୁରୀ ଆମ ପାଇଁ। ତ these are all good habits which we can improve in our life. ଏଇଟା ମୁଁ କହିପାରିବି, କହିବିନି ଯେ ସାଙ୍ଗେ ସାଙ୍ଗେ ହେଇଯିବ, it will take time, but tiny tiny practice କଲେ ହିଁ ଆମେ ଡେଲି ବହୁତ ଛୋଟିଆ ପ୍ରାକ୍ଟିସ୍ଟେ କରିବା, କିଛି ଏକ୍ସଟ୍ରା କରିବା, ଯେତିକି କରୁଛନ୍ତି କିଛି ଏକ୍ସଟ୍ରା କରିବା, ତ ସେଇ ଏକ୍ସଟ୍ରା କରିବା ଦ୍ୱାରା ଗୋଟେ ଦିନ ଆସିବ ଆମେ ଆମ ଲାଇଫ୍କୁ ବହୁତ ସ୍ମୁଥଲି ନେଇପାରିବା, ଆମର ହାବିଟ୍ସ ବହୁତ ଭଲ ଥିବ ଆଉ ଆମର କାର୍ଯ୍ୟକଳାପ ଯାହା ବି ଆମେ କରୁଥିବା କିଛି ମାନେ ମଙ୍ଗଳ ପାଇଁ ହିଁ କରୁଥିବା। ତ ଆଜି ପାଇଁ ଏତିକି। ମୋର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ମୋର ଭିଡ଼ିଓକୁ, ଆଉ ସବୁଠୁ ବଡ଼ ଜିନିଷ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଚ୍ୟାନେଲକୁ। ମୁଁ ଏଇ ଟାଇପ୍ର ଭିଡ଼ିଓ ଆହୁରି ନେଇକି ଆସିବି ଏଇ ଚ୍ୟାନେଲରେ। ଆଉ ୟେସ୍, ମୁଁ ଏଇଥିପାଇଁ ଆଉ ମୁଁ ଚେଷ୍ଟା କରିବି ଯେ ନାଇଁ, ଆପଣଙ୍କୁ କିଛି ଜିନିଷ ହେଲ୍ପ କରୁ, ଯେଉଁଟାକି ଆପଣଙ୍କୁ ଆଗକୁ ଯିବାରେ ମାନେ ଖୋରାକ ଯୋଗାଇବ। ବାସ୍, ସେତିକି କହି ମୋର ଭିଡ଼ିଓ ରଖୁଛି। ଆସିବି ନେକ୍ସଟ ଭିଡ଼ିଓରେ। Till then, bye bye, have a good day.